ପୁଅଟା କେତେବେଳେ ଝିଅ ହେଇଗଲା ମୁଁ ଜାଣିପାରିଲିନି। ହେଁ, ଆମର ଖୁସି ମା କରିଛନ୍ତି, ସେଥିପାଇଁ କଲର୍ ଆସେ ହେଲା। ବୋଉ ପାଇଁ ଆମର ଟୁଇଁ ଟୁଇଁ ପୁଳି ପିଠା 5ଟା, ମାନେ ଖରାଟା କମିନି ଚିକେନ ଆଉଛି। ଟୁଟ ପଡ଼ୋ ଚଲୋ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇଦେବେ। ଆଉ ଚାଲନ୍ତୁ, let's go. ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବହୁତ ଦିନ ପରେ, ମାନେ କେତେ ଦିନ ହେବ, 5-6 ଦିନ ଖଣ୍ଡେ ହେଇଯିବ। ଠାକୁରଙ୍କର ଭିଡ଼ିଓ ସବୁ ଥିଲା, ଦେଉଥିଲି ଆଉ ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ବାହାରେ ରହୁଛନ୍ତି, ଦେଖିପାରୁନାହାନ୍ତି, ନିହାତି ଭାବରେ ଦେଖିଥିବେ। ବହୁତ ଗୁଡ଼େ ତ ଚ୍ୟାନେଲ୍ ଅଛି, ଯେଉଁମାନେ ମୋର ମାନେ ଫ୍ରେଣ୍ଡ ମାନେ, ସେମାନେ ଦେଖିଥିବେ। ଆଉ ହଉ, ସେସବୁ କଥା ଛାଡ଼ନ୍ତୁ। ସକାଳୁ ଆଜି ରୋଷେଇବାସ ତ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ କିଛି କାରନାମା ଆମର ମାଧବ କରିଛି, ସେଇଟା ଟିକେ ଦେଖିଦେବା, ତାପରେ ଷ୍ଟାର୍ଟ କରିବା ଆଗକୁ। ଆଉ ଆଜି କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ। ଖରା ତ ପ୍ରବଳ ଇଆଡ଼େ, ମାନେ ଏବେଠୁ ଏତେ ଖରା ହେଲାଣି, ଆହୁରି ମେ ମାସ ଅଛି, କ'ଣ ହବ କେଜାଣି। ପ୍ରବଳ ଗରମ ଆଉ ଖରା। ବର୍ଷା ଜମା ହେଇନି ଏ ବର୍ଷ କହିଲେ ଚଳେ। ମାନେ ଏଇ ଯେଉଁ ଠାକୁର ଏତିକି 15 ଦିନ ଭିତରେ ଯେମିତି ହେଲେ ଉପରଓଳି ଆଡ଼କୁ ବର୍ଷା ହୁଏ, ଖାଲି ଟିକେ ଜଷ୍ଟ ଉଠେଇ ଦେଇଛି ଆଉ ସେମିତି ବର୍ଷା ହେଇନି। ନହେଲେ ପବନ ବର୍ଷା, କେଜାଣି ଆଗକୁ କ'ଣ ହବ। ଆହୁରି ତ ଅଛି 5-6 ଦିନ, ଦେଖାଯାଉ କ'ଣ ହେଉଛି। ଠାକୁରଙ୍କର ଦୟା ନହେଲେ ତ ଭଲ ଆମ ପାଇଁ, କାରଣ ଲାଇଟ୍ ସାଉଣ୍ଡ ସବୁ ଯାଇଛି। କେମିତି ଭଲରେ କାର୍ଯ୍ୟକ୍ରମ ସରିବ ସେଇଟା ହିଁ ଚିନ୍ତା। ବର୍ଷା ହେଲେ ସମସ୍ତଙ୍କର ହଇରାଣ। କେମିତି ବର୍ଷା ନ ହେଇକି ଭଲରେ କାମ ସରିଯାଉ, ଭଲରେ ଭଲରେ ଫେରି ଆସନ୍ତୁ, ଭଲ ସବୁ ଛିଡ଼ିଯାଉ, ସେଇଟା ହିଁ ଦରକାର। ବର୍ଷକୁ ଥରେ ସମସ୍ତଙ୍କ ପାଇଁ ହଇରାଣ ହେଲେ ଆମ ପାଇଁ ନୁହଁ, ଆମର ଲାଇଟ୍ ସାଉଣ୍ଡ ପାଇଁ ସେସବୁ ନାହିଁ। ଠାକୁର ଯେଉଁମାନେ ଯାଇଛନ୍ତି ସେମାନେ ବି ହଇରାଣ। ଯେଉଁ ନେଇଥିବେ ହଳଟେ ପିନ୍ଧିଥିବେ ଆଉ ହଳଟା ଧରିଥିବେ, ସେଇ ହଳଟା ତିନ୍ତିଯିବ, ସେମାନେ ହଇରାଣ ହେବେ। ଆଉ ଠାକୁରଙ୍କୁ ବି ହଇରାଣ, ଖାଇବା ପିଇବା ସବୁ କଥା। ଆଉ ବର୍ଷା ହେଲା ମାନେ ସବୁ କଥା ହଇରାଣ। ଗରମ ପଛକେ ହଉ, କିନ୍ତୁ ବର୍ଷା ନ ହଉ। ଏଠି ବାହାରେ ହେଲେ ବି ଭଲ, ଏଠି ବାହାରେ ହେଲେ ଜଣା ପଡ଼ିବନି, କିନ୍ତୁ ଏଇ ଭିତରେ ହେଲେ ବହୁତ ଅସୁବିଧା ସମସ୍ତଙ୍କ ପାଇଁ। ହଉ, ଚାଲନ୍ତୁ କାର୍ଯ୍ୟକ୍ରମଟା ଆରମ୍ଭ କରିବା। ଆଉ
哎呦我的妈！
ଆରେ ବା, ମୋ ପୁଅଟା କେତେବେଳେ ଝିଅ ହେଇଗଲା ମୁଁ ଜାଣିପାରିଲିନି। ହେଁ, ରାତି ରାତି ଭିତରେ ଏ ହାଫ୍ ପ୍ୟାଣ୍ଟ ଦିଶିଗଲା ରେ। କାଇଁ କାଇଁ କାଇଁ, ଏ ଗେଟ ଗୁଡ଼ା ଟିକେ, ହଁ।
No, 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 no.
ବାନିଆନ ଦିଶିଗଲା ତୋର ଫେରେ। କାଇଁ କାଇଁ, ଟିକେ ଠିଆ ହେଇପଡ଼ିଲ ଟିକେ। ହଁ। କାଇଁ ଠିଆ ହେଲେ ଦେଖିବା। ପଇସା ବି ରୋଜଗାର କରିସାରିଲାଣି ସକାଳୁ କେତେ ସାରା। କାଇଁ ଠିଆ ହେଲେ ଜଣା ପଡିବ ନା କେମିତି ଦିଶୁଛୁ। ଆଉ ଝିଅଟା ଆଉ କାଇଁ କେତେ ପଇସା ରୋଜଗାର କଲୁଣି ସକାଳୁ? ଗାନ୍ଧୀ ମୁଣ୍ଡ ବସିଛି। ପଇସା ଏରା କେମିତି ବନଉଛନ୍ତି?
哎呦我的妈！
କାର୍ଟୁନର ଚିତ୍ର ସେଇଠି ଆସିଗଲା। ଇଏ ବାବା, ମାଧବୀ, ମାଧବୀ। ବଢିଆ ବଢିଆ। ଏ ସାବାଳା ଭଳିଆ ହଉଛୁ କଣ ପାଇଁ? ଆରେ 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 ଆରେ।
No, no.
ଆରେ ଯୋଉ ମାନେ ବରଯାତ୍ରୀ ଯେମିତି ଡ୍ୟାନ୍ସ କରନ୍ତି ଟିକେ ପ୍ରସେସନରେ, ତୋର ଅସ୍ତ୍ର ଦିଶିଗଲା ରେ। ଫରକର ଫରକର ଅସତର ଦିଶିଗଲା।
哎呦我的妈！
ଇଏଟା ହେଲେ ସିନା ଦିଶିବ ଭଲ। ମଡେଲିଂ ଟିକେ, ଟିକେ ମଡେଲିଂ ଟିକେ। Oh my God! କୁଆଡ଼େ ବାଟୁଣୁ ନାହିଁ। ଏଇ ଏଇ ବାଟୁଣୁ କୁଆଡ଼େ? ଏ।
ଆମର ସୋଫା କଭର କିଏ କାଢିଲା ରେ? ଏଇଟା ଝିଅଟା କିଏ ଆଣିଛି ଘରକୁ ଆମର? ନାଇଁ, ଆମର ମାଧବ ଦରକାର, ଆମର ମାଧବୀ ଦରକାର ନାହିଁ, ଅଲରେଡି ଅଛି ଗୋଟେ। 9:30 ହେଲାଣି, ରୋଷେଇ ବାସ ଆମର ଭାତ ବସିଗଲାଣି। ତାର କାରନାମା ଟିକେ ଦେଖା ହଉଛି। ବୋପାଲୋ, ଓହୋ, ପୁରା ମାନେ ଫାୟାର ପୁରା ହେଇଯାଇଛି। ଡ୍ରେସ୍ ପିନ୍ଧିକି ଏତେ ଖୁସି ଯେ ସେ ଆଉ ରହିପାରୁନି। ଏ ଏଇ ଏଇ ଏଇ, ଗୋଡ଼ ହାତ ବାଉଡ଼ି ହବରେ, କାଣ ଏତେ ଏକ୍ସାଇଟେଡ୍ ହେଇଯାଉଛୁ? ଓ, ସେତିକି ହେଲା ମ। ହଁ, ହେଲା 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 ହେଲା। ତ ସାଙ୍ଗମାନେ, ଆମର ସକାଳର ଖିଆ ପିଆ ସରିଗଲାଣି। ଜାଣିଥିବେ, ବ୍ରହ୍ମପୁର ଷ୍ଟାଇଲରେ ଭାତ ଆଉ ଯାଉ ଗୋଳେଇକି ଟିକେ ଖିଆ ହେଇଗଲା। ମାନେ ପୁରା 5ଟା ପର୍ଯ୍ୟନ୍ତ ଭୋକ ନାହିଁ, ତଥାପି ରୋଷେଇ କରିବାକୁ ପଡ଼ିବ ନା। ଏ ରହିଲା ଆମର ଆମ୍ବ ଖଟା। ୟା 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 ୟା, କେମିତି ଦିଶୁଛି? କଷି ଆମ୍ବ ଗୁଡ଼ା ନା, ପୁରା ଗୁଡ଼ ପକେଇକି ହେଇଛି, ବେଶୀ ଟିକେ ସିଝି ଯାଇଛି, ମାନେ ଟାଙ୍କ ହେଇନି ନା ଆମ୍ବର, ଖାଲି ଇଏ, ସେଥିପାଇଁ ଚିନି ଟିକେ ପଡ଼ିଛି, ଗୁଡ଼ ଟିକେ, ଗୁଡ଼ କମ୍, ଚିନି ଅଧିକା। ଆମର ଖୁସି ମା କରିଛନ୍ତି, ସେଥିପାଇଁ କଲର୍ ଆସେ। ମୁଁ କରିଥିଲେ କଲର୍ ଆସିଥିଲା, ହଁ ନା ନାହିଁ? ହେଲା ଆମର ଡାଲମା। ମାଧବ ବେଟା ଖାଇଛନ୍ତି, ଆଉ ଅଧା ଅଛି, ଆଉ ତ କେହି ଖାଇବାର ନାହିଁ। ଆମେ ସବୁ ଯାଉ ଭାତ ପାଟି। ପୁରା ମୁଣ୍ଡୁଳି ପଡ଼ିଯାଇଛି, ପୁରା ଭିତର ଜିନିଷ ଦେଖାଯାଉଛି। ଗୋଟେ ପ୍ରେସର ବସେଇ ଦେଇଛି, ମଟର ସିଝା। ଆଜି ଗୋଟେ ଜବରଦସ୍ତ ଘୁଗୁନିଟେ କରିବା, ମନଟା ହେଇଛି, କରିଦେବା। ଖରାଦିନ ହେଲେ ପଛେ। ଆଉ ଗୋଟେ ଖାସ୍ ଆଇଟମ୍ ହେବ। ଶିଳ୍ପା ମହାରଣା ଭଉଣୀ କହିଥିଲେ, କେତେ ଦିନ ହେଇଗଲାଣି, ମୋର କିନ୍ତୁ ମନରେ ଅଛି, ବହୁତ ଦିନ ହଉ ପଛେ, ପାଲଙ୍ଗ ପନିର କରିବା ପାଇଁ। ତାହେଲେ ପାଳଙ୍ଗ ଶାଗ ଅଛି, ପନିର କରିଦେବା, ଘରେ କରିଦେବା ପାଳଙ୍ଗ ପନିର, ଆଉ କ'ଣ ଅଛି, ଡନ୍। କିନ୍ତୁ ମୋ ପାଇଁ first time, test first time କରିବି ମଧ୍ୟ ଫାଷ୍ଟ ଟାଇମ୍ ହେଲା। କେମିତି କ'ଣ ରହୁଛି ଦେଖି। ମୋତେ କ'ଣ ପାଇଁ ଭଲ ଲାଗେନି କହିଲେ, ସେଟା ମାନେ ଦେଖାଯାଏ ମାନେ ଶାଗୁଆ ଶାଗୁଆ ଟାଇପ୍ର। ମୁଁ ଭାବେ ସେଟା ଶାଗ ଖାଇଲା ଭଳିଆ ଲାଗୁଥିବ, ମୁଁ ସେଥିପାଇଁ କେବେ ଟ୍ରାଏ କରିନି। କିନ୍ତୁ ଆପଣ ଯେହେତୁ ରିକ୍ୱେଷ୍ଟ କରିଛନ୍ତି, ନିହାତି ଭାବରେ କରିବି ହେଲା। ଇଏ ହେଲା ଆମର ପାଳଙ୍ଗ ଶାଗ। ଆଗ ଟିକେ ସଫା କରିବାକୁ ପଡ଼ିବ ହେଲା। ବାରିରୁ ଆସିଛି ତୋଳା ଶାଗ ଗୁଡ଼ା। ଓକେ, ଚାଲନ୍ତୁ ଆଗ ବାଛା ବାଛି କରିକିରି ସଫା କରିଦେବା। ବାସ୍, ବାଛା ବାଛି ଧୁଆ ଧୁଇ କାମ ସରିଲା। ଆକୁ ଆମେ ପାଣିରେ ଟିକେ ସିଝେଇବା। ତାପରେ ପାଣି ବସିଗଲା ଡୁବୁଲିରେ, ଶାଗକୁ ପକେଇଦେବା। ବାସ୍, ଅଳ୍ପ ଶାଗ ଯେହେତୁ ଅଳ୍ପ ପନିର ନା। ବାସ୍, ଘୋଡ଼େଇ ଦେବା। ବାସ୍, ଆମେ ନେବା ଗୋଟେ ପକେଟ୍ କ୍ଷୀରରେ ପନିର କରିବା। କମେ ଭାଇ ରିକ୍ସ ନା, ଯଦି ଭଲ ନ ଲାଗିଲା ମୁଁ ହିଁ ଖାଇବାକୁ ପଡ଼ିବ। ଚାଲନ୍ତୁ। ଆଉ ଯଦି ଟେଷ୍ଟ ଲାଗେ ମୋତେ ମିଳିବନି। ଆଉ ସେମିତି ଖାଇବା ମେମ୍ବର ଆମ କେହି ନାହାନ୍ତି, ବୋଉ, ମୁଁ, ଖୁସି, ବାସ୍ ଏତିକି। ମାଧବଟା ତ ଆମର ଛାଡ଼ନ୍ତା କଥା। କ୍ଷୀର ଆମର ବସିଗଲା, ଇଏ ଫୁଟିଲେ ଗ୍ୟାସ୍ ବନ୍ଦ କରିଦେବା। ଏଟା ହେଲା ଭିନେଗାର ପାଣି, ଏଥିରେ ଟିକେ ପାଣି ମିଶାଇଦେବା। ବାସ୍, ଏଥିରେ ଯେତେବେଳେ କ୍ଷୀରଟା ଟିକେ ଉତରି ଆସିବ, ଏଥିରେ ଭିନେଗାର ପକେଇକି ଘାଣ୍ଟି ଦେଲେ ଆମର ଛେନା ରେଡ଼ି। ଆଉ ଏ ତ ଆମର ବସିଛି, ଏପର୍ଯ୍ୟନ୍ତ ହଲ କି ଚଲ କିଛି ହେଇନି, ଟିକେ ଟିକେ।
रुको जरा।
ଏପଟେ ଦୁଇଟା ବସିଗଲା। ଆରେ ଜଲ୍ଦି ବାବା ଉତୁର, କେତେ ସମୟ ଲଗାଉଛୁ ରେ ବାବା? ଆକ୍ଚୁଆଲି ସତ କଥା କହିବି, ମୋତେ ଟିକେ ଏ ଜିନିଷଟା ପସନ୍ଦ ନୁହଁ। ଜଣ ଜଣ କିନ୍ତୁ ବହୁତ ପସନ୍ଦ ପାଲକ ପନିର, ବାପରେ, ମାନେ ବହୁତ ବହୁତ। କିନ୍ତୁ ମୁଁ ଖାଇନି, ଖାଇଲେ କାଳେ ପସନ୍ଦ, ଫ୍ୟାନ୍ ହେଇଛି। ଟିକେ ଘାଣ୍ଟି ଦେବା। ଜଲ୍ଦି ଉତରୁନି ଆଉ ସେତେବେଳୁ ବସିଛି। ତା ମନରେ ଉତରିବ, ଆମ କଥାରେ ଉତରିବ ନା। ଏ 2 ଜଣ ହେଲା ମାନେ ପର୍ଯ୍ୟନ୍ତ ଆମେ ମସଲା ରେଡ଼ି କରିଦେବା। କିଛି ମସଲା ଦରକାର ନାହିଁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା, ଅଦା ରସୁଣ ପେଷ୍ଟ, ବାସ୍। ଆଉ ଶାଗଟା ସିଝିଲା ପରେ ଅଦା ରସୁଣ ପେଷ୍ଟ ଟିକେ ମିଶେଇକି କଞ୍ଚା ଲଙ୍କା ଗୋଟେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏତିକି ମସଲା, ବହୁତ ସିମ୍ପଲ୍ ମସଲା। ଆଉ ଟମାଟୋ କ'ଣ ମସଲାରେ ଯାଉଛି? ସବୁ ଯୋଗାଡ଼ିକି ରଖିଦେବା। ତାକୁ ଶାଗ ଆମର ଅଲମୋଷ୍ଟ ସିଝି ଆସିଲାଣି, ଆଉ ଇଏ ବି ଆମର ଟିକେ ଟିକେ ଫୁଟି ଆସିଲାଣି। ନା, ଫୁଟି ଟିକେ ଆସିଲାଣି। ଏଥର ଗ୍ୟାସଟାକୁ ବନ୍ଦ କରିଦେବା। ଏଇଟାକୁ ପକେଇକିରି ବାସ୍, ଓକେ, ଘାଣ୍ଟି ଦେବା।
ରେଡ଼ି ଛେନା। ତାକୁ ଛାଣିଦେବା ଗୋଟେ କପଡ଼ାକୁ, ତାପରେ ଧୋଇଦେବା। ଚାଲନ୍ତୁ, ଆଉ ୟାକୁ ବି କାଟିଦେବା ଗୋଟେ ଗିନାକୁ। ଏ ବି ସିଝି ଆସିଲାଣି। ଦେଖନ୍ତୁ, ପୁଟୁଳି ଆମର ରେଡ଼ି। ଏଥିରେ ମାନେ ଛାଣି ଦେଇଛି ଆଉ ଭଲ ପାଣିରେ ବି ଧୋଇ ଦେଇଛି। ଏଇରେ ହେଲା ପାଣି, ଏରେ ହେଲା ଶାଗୁ। ଚାଲନ୍ତୁ ଛାଣିଦେବା, ଥଣ୍ଡା ହେବ ସେ। ଆକୁ ଗୋଟେ ପ୍ରେସ୍ ଏମିତି ରଖିଦେବା, ଆଉ ଉପରେ କ'ଣ ଗୋଟେ ଭାରି ଜିନିଷ ରଖିଦେବା, ଏ ପୁରା ସେଟ୍ ହେଇଯିବ ହେଲା। ବାସ୍, ଇଏ ହେଲା ଥଣ୍ଡା। ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଆଉ ଲଙ୍କା, ବାସ୍ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଫଟାଫଟ ପୁରା ପେଷ୍ଟ କରିଦେବା। ବାସ୍, ଆମର ରେଡ଼ି ହେଇଗଲା ସବୁ। ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଏଇଟା ଟମାଟୋ ଏତେ ପକାଇବାନି, ଅଧା ପକାଇବା। ଅଧା ଘୁଗୁନିରେ ପକାଇବା, ଅଧା ଇଏଥିରେ ପକାଇବା। ପିଆଜ ଆଉ ହେଲା ପେଷ୍ଟ। ବାପରେ, ଯେଉଁ କଲର୍ ଦିଶୁଛି, ଲଙ୍କା ବି ପଡ଼ିଛି ନା, ଦେଖାଯାଉ। ବସିଗଲା ଆମର କଡ଼େଇ। ଚାଲନ୍ତୁ ତେଲ ପକାଇବା। ମେନ୍ଟା ଗୋଟେ ଅଦା ରସୁଣ ପେଷ୍ଟଟା ଭୁଲି ଯାଇଥିଲି। ବାସ୍, ତେଲ ପଡ଼ିଗଲା। ଏବେ ଟିକେ ଜିରା ପକାଇଦେବା, ଅଳ୍ପ ଟିକେ, ବାସ୍, ଆଉ କିଛି ନାହିଁ। ଜିରା ଟିକେ ଫୁଟିଗଲେ ଆମେ ପିଆଜଟାକୁ ଦେଇଦେବା। ଆଉ କେମିତି ଲାଗୁଛି ଦେଖିବା, ଖାଲି ଏକ୍ସାଇଟେଡ଼ ଅଛି ମୁଁ। ମାନେ ଫାର୍ଷ୍ଟ ଟାଇମ୍ କରିବି, ଖାଇବି, ହେଲା। କେମିତି ଲାଗୁଥିବ ଭାବନ୍ତୁ। ଯେକୌଣସି ଜିନିଷ ହଉ, ଫାର୍ଷ୍ଟ ଟାଇମ୍ କଲେ ତାର ଗୋଟେ ଅଲଗା ମଜା ଥାଏ। ଫୁଟି ଗଲାରେ, ହେଇଗଲା। ପିଆଜଟା ପଡ଼ିଗଲା। ତ ଭାଜି ହେବ। ଚାଲନ୍ତୁ ପନିରଟାକୁ ଆଣି ଟିକ୍ ଟିକ୍ କରି କାଟିଦେବା। ଦେଖନ୍ତୁ, ଆମର ପନିର ଏବେ ରେଡ଼ି। ବେଶୀ ଟିକେ ଚିପକା ହେଇଗଲା, ମାନେ ଗୋଟେ ସାଇଡ଼୍ ବେଶୀ ପ୍ରେସର୍ ହେଇଯାଇଛି ପନିରଟାକୁ। ବାପରେ, ପିଆଜ ଆମର ହେଇଗଲା, ଅଦା ରସୁଣ ପକେଇଦେବା। ଟିକେ ଭାଜିଦେବା। କାଟିଦେବା। ହେଇଛି, ଆକୁ ପୁରା ପିସ୍ ପିସ୍ କରି କାଟିବା। ଏବେ ଟିକେ ଗୁଣ୍ଡ ମସଲା ପକାଇଦେବା। ଟିକେ ତାପରେ ହେଲା ଟମାଟୋ। ଟିକେ ଲୁଣ ଦେଇଦେବା। ଲୁଣ ପଡ଼ିଗଲା, ଟିକେ କଷିଦେବା। ସିଝିଥାଉ, ପନିରଟାକୁ କାଟିକି ରେଡ଼ି କରିଦେବା। ହେଇଗଲା ଆମର ପନିର ରେଡ଼ି। ଆରେ ବାह, ଏତକ ପନିର ଆମର ଖାଇକି ପୁରା ବଳିବ। ଅଳ୍ପ ଜାଣିଶୁଣି କରିଛି, ଆଉ କାହାକୁ ବା କହିବି। ଆଉ ଗୋଟେ ପକେଟ୍ ଆଣିଥିଲେ ଭଲ ହେଇଥାନ୍ତା। ପଛେ ଭାବିବି ବୋଧେ, ବାସ୍ନାରୁ ଯାହା ଜଣାପଡ଼ିଲାଣି। ଲୋକଟା ପୁରା ଜବରଦସ୍ତ ଆସିଲାଣି ଏବେଠୁ। ଆଉ ପଡ଼ିବ ଏଇଟା ଯେତେବେଳେ ପୁରା ତା ଗ୍ରିନେରୀ ଆଉ ହେଇଯିବ। ଆଉ ଏଇଟା ଆମର ଘୁଗୁନି ପାଇଁ ରଖିଦେବା ସାଇଡ଼୍। ଆକୁ ପୋଛା ପୋଛି କରି କାରଣ କାଢ଼ିଦେବା, ଆକୁ କଷିବା। ଆଉ ଇଏ ଟିକେ ହେଇସାରିଲା ପରେ, ଏବେ ନୁହଁ। ମସଲା ଆମର ରେଡ଼ି। ପକେଇଦେଲେ ଆମେ ଶାଗୁଆ। ଶାଗୁଆ ଟିକେ ପାଣି ଦେଇଦେବା। ୱାଓ, ଶାଗୁଆ ତରକାରୀ ଆମର ରେଡ଼ି। ଟିକେ କଷାକଷି କରିଦେବା, ତାପରେ ପାଣି ଦେଇଦେବା। ଏହିପରି ଆମର ଦିଶୁଛି। ଆଉ ଟିକେ କଷି ଦେଇକି ପାଣି ଦେଇଦେବା। ଏଠି ମୋର ରାଗ ଲଙ୍କାଗୁଣ୍ଡ ପକେଇନି, ଖାଲି ଅଳ୍ପ ଟିକେ ପକେଇଥିଲି, ଯେଉଁ ଇଏଟା ରେଡ୍ ଚିଲି ପାଉଡ଼ରଟା।
ଆପଣ ଚାହିଁବେ ଛାଣିକି ବି ପକାଇ ପାରନ୍ତି, କିନ୍ତୁ କଞ୍ଚାଟା ଦେଲେ ଟିକେ ତା'ର ଫ୍ଲେଭରଟା ଭଲ ଆସେ। ଯେଉଁମାନେ ଖାଇଛନ୍ତି ସେମାନେ କୁହନ୍ତି, ଆଉ ମୁଁ ତ ଜାଣିନି। ବାସ୍, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଡ଼ିଦେବା, ପାଣି ଦେଇ ଟିକେ ସିଝେଇଦେବା। ଏତିକି ହିଁ ପାଣି ଦେବା, କାରଣ ଏଇଟା ଟିକେ ବହଳିଆ ରହିଲେ ଭଲ ଲାଗେ। ସିଝିଗଲା ପରେ ପୁରା ବହଳିଆ ହେଇଯିବ। ଦେଖିବା ତରକାରୀ। ଆରେ ବା, ପାଣି ତ ସବୁ ମରିଗଲାଣି। ଏତିକି ହିଁ ବହଳିଆ ଆମର ଥାଉ, ଆଉ ପାଣି ମାରିବାନି। ଏ ପୁରା ପରଫେକ୍ଟ ଅଛି। ବନ୍ଦ କରିଦେବା। ଟିକେ ଖାଲି ଗରମ ମସଲା ଟିକେ ଛିଞ୍ଚି ଦେବା ଉପରେ, ଆମର ରେଡ଼ି ହେଇଯିବ। ଆଉ ଓକେ, ରେଡ଼ି ହେଲା। ଖାଇଲା ବେଳେ ସର୍ଭ କରିବା, କାରଣ ଏବେ ସବୁ ପେଟେ ପେଟେ ଖାଇକି ଶୋଇଛନ୍ତି, ଆଉ ଭାତ ଖାଇବା ପାଇଁ ଇଚ୍ଛା ନାହିଁ। ଦେଖ କ'ଣ ଗୋଟେ କରିବା, ଖାଇବା। ଟିକେ ଘୋଡ଼େଇ ଦେଇଥିବା। ଯେହେତୁ ସାଙ୍ଗମାନେ ସକାଳ ପୁରା ଯାଉ ଭାତ, ପେଟ ପୁରା ତଣ୍ଟି ପର୍ଯ୍ୟନ୍ତ, ଜାଣିଥିବେ ଯାଉ ଭାତ ଖାଇଲେ ପେଟ ପୁରା ଫୁଲ୍, ଆଉ ଭାତ ଖାଇବାକୁ ଇଚ୍ଛା ନାହିଁ। ଦେଖିଲି ଫ୍ରିଜରେ କଣିର ସୋଦ ଥିଲା। କଣି କ'ଣ କହିଲେ, ମାନେ ବିରି ଆମର ଫାଳ କରିସାରିଲା ପରେ ଯେଉଁ ପାଛୁଡ଼ା ସରିଲେ ଛୋଟ ଛୋଟ ଯେଉଁ ବିରି ଫାଳ ଗୁଡ଼ା ଥାଏ, ସେଇଟା ପୁରା ବତୁରେଇକି ମାନେ ପେଷ୍ଟ କରିଦେଇଥିଲି ତାର। ଆଉ ସେଇଟା ତ ଚୋପା ବାହାରି ପଡ଼ିଲେ ସେ ପଳେଇବ, ସେଥିପାଇଁ ତାର କଳା କଳା ପିଠା ହେଲା। ଯାହା ଘରେ ବି ଏମିତି ହେଇଛି ଥରେ ମୋତେ କହିବେ ହେଲା। ଛୋଟ ଛୋଟ ଯେଉଁ ଥାଏ ସେଇଟାକୁ ବତୁରେଇକି ଟିକେ ଚାଉଳ ମିଶେଇକି ବାଟା ହେଇଯାଇଛି ଆଉ ହେଲା। ମାନେ ଏଇଟା କାଲିର କରିଥିଲି, ସେ ଅଛି। ଟିକେ ଗୋଟେ ଛୋଟିଆ ଛୋଟିଆ ଚକୁଳିକି ନାହିଁ କି ପୁଳିକୁ ନାହିଁ, ମାନେ ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ ଗୋଟେ କରିଦେବା। ବହୁତ ସ୍ମୁଥ୍ ଆ ପିଠାଟା ହେଲା, କଣି ପିଠା ଯେଉଁ କହନ୍ତି। ଚାଲନ୍ତୁ କରିଦେବା। ବୋଉ ପାଇଁ ଗୋଟେ ଚିନି ପକେଇକି ଆଉ ମୋ ପାଇଁ ପ୍ଲେନ୍ ଖାଲି ଲୁଣ। କଲର୍ଟା ସିନା ଟିକେ କାଳିଆ କାଳିଆ ଦିଶୁଛି, ଚକୁଳିଟା ଡିଫରେନ୍ସ, କିନ୍ତୁ ଟେଷ୍ଟଟା ବଢ଼ିଆ। ହେଲା ଆମର ବିନା ଚିନି ବାଲା, ବୋଉ ପାଇଁ ଟିକେ ଚିନି ପକେଇ କରିଦେବା। ବୋଉ ପାଇଁ ଆମର ଟୁଇଁ ଟୁଇଁ ପୁଳି ପିଠା ବଢ଼ିଆ ସାଦା ହେଇଗଲା। ଚିନି ପଡ଼ିଛି ନା ରେ, ବାସ୍। ପୁରା ଚିନି ପଡ଼ିଲା ମାନେ ଆର ପୁରା ସ୍ମୁଥ୍ ପୁରା। ଆହୁରି ସ୍ମୁଥ୍ ହେଇଯାଉଛି। ଟିକେ ବାହାରି ପଡ଼ିଛି, ଇଏ ତାର ହେଇଗଲେ ସେଟ୍ ହେଇଯିବ। ଓକେ, ଆମର ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦିଶୁଛି। ଘୁଗୁନି ରେଡ଼ି ଚାଲିଛି, ପୁରା ଧୂଆଁ ଧୂଆଁ। ମଟର ପୁରା ସିଝେଇ ଥୁଆ ହେଇଛି। ଛେଚା ମସଲା ଦେଇଥିଲି ନା, ଅଦା ରସୁଣ, ଏମିତି ଲୁକ୍ ହେଇଛି। ଆଉ ଟିକେ ଫୁଟିଗଲେ ପୁରା ଓକେ। ଆଉ ଘୋଡ଼େଇ ଦେବା। ରୋଷେଇ ସାଙ୍ଗମାନେ ପୁରା ରେଡ଼ି, କିନ୍ତୁ ଖାଇବା ପାଇଁ ଏବେ କେତେଟା ଟାଇମ୍ ହେଲାଣି ଜାଣିଛନ୍ତି? 4:30, 5ଟା ପାଖେଇଲାଣି। ସମସ୍ତଙ୍କର ଆମର ଏବେ ଟାଇମ୍ ଟେବୁଲ୍ ଟିକେ ଅଲଗା ହେଇଯାଇଛି। ଖାଇଲା ବେଳକୁ 10ଟା 11ଟା ହେଉଛି, ତାପରେ ନିଦ ଘୁଙ୍ଗୁଡ଼ି ମାରା ହେଉଛି, ଉଠିଲା ବେଳକୁ 4ଟା 5ଟା ହେଉଛି। ଆଉ କେହି ଖାଇବା ପାଇଁ ନାହିଁ, ଡାଇରେକ୍ଟ ଜଳଖିଆ ଉପରେ ଫୋକସ୍ କରୁଛନ୍ତି। ସେଥିପାଇଁ ଏ ପୁଳି ପିଠା ହେଇଛି। ଟିଭି ଦେଖି ଦେଖି ହେବ ବୋଉର ଏ ଜଳଖିଆଟା ଖିଆ ହେବ। ବୋଉ ତ ଯାଉରେ ମାତି ଦେଇଛି, ସକାଳୁ ଯାଉ ତ ରେଡ଼ି, ଖରାବେଳକୁ ଯାଉ ଭାତ ଚାଲିଛି ତାର। ଚାଲ କ'ଣ ଗୋଟେ ଖାଇବା ଆଉ। ଓକେ, ତରକାରୀ ପିଠା ଆମର ରେଡ଼ି। ଚାଲନ୍ତୁ ଆକୁ ଖାଇବା। 5ଟା ହେଲାଣି, କମଟା କମଟା 5ଟା, ମାନେ ଖରାଟା କମି। ଏତେ ହେଭି ଲଞ୍ଚ, ମାନେ ସକାଳ ବ୍ରେକଫାଷ୍ଟ ଲଞ୍ଚ ଏମିତି ଗୋଟେ ସମୟରେ ହେଲା, ଯାହାକି ଏପର୍ଯ୍ୟନ୍ତ ଭୋକ ବି ହଉନି।
ଗୋଟେ ପିଠା ହେଇଛି ତ ଟିକେ ଖାଇଦେବା। ଆଉ ନୂଆ ଆଇଟମଟା ଗୋଟେ ହେଇଛି ଯେହେତୁ।
ସେଥିପାଇଁ ଭୋକ କଲାଣି।
ଆମ ଘରେ ଏଟା ଫାର୍ଷ୍ଟ ଟାଇମ୍ ହେଇଛି ନା, କେବେ ବି ହେଇନି, ଫାର୍ଷ୍ଟ ଟାଇମ୍ ହେଇଛି, ସେଥିପାଇଁ ଟିକେ
ଏକ୍ସାଇଟେଡ୍। ଏ ମାମା ସବୁ ସେଟାରେ ପକେଇ ଦେଲାଣି।
ଏରା ମିଠାକୁ ରାଗ ଏରା କଣ ଏମିତି କଲୁ? ଆ ମୁଢି ସହିତ ଏଟେ ଇଏ ମିଶେଇଲା ବେଳକୁ।
କୁନିରା କଣ ଦଉଛି?
ଚାଖେ, ତାପରେ ଗୋବର କି କଣ କହିବୁ?
ଗୋବର।
ମାଧବ, ଏମିତି କହନ୍ତିନି, କହିଲି ପରା।
ନାଇଁ ରେ, ପନିର ଯା।
ତ କରୁନାହାନ୍ତି, ଧାଇଁ କମେଇ ପଳେଇ ଆଇଲୁ, ଖାଇବାକୁ ଇନସଲ୍ଟ କରୁନୁ କେବେ ହେଲେ, ବୁଝିହେଲା? ଟିକେ ବାହାରେ ଫୋପାଡ଼ି ଦେବା, ଯେହେତୁ ହେଇଛି ଟିକେ।
ଖାଉନୁ ପନିର?
ବଢିଆ।
ବଢିଆ। ର ର ର ର, ମୁଁ ଚଖି ଦଉଛି ତତେ। ଟେଷ୍ଟି।
ଟେଷ୍ଟି?
ହଁ, ଗୋବର ଗୋବର କହୁଛୁ ରେ ବ। ପିଠା ସହିତ ଖା, ଆହୁରି ଟେଷ୍ଟି ଲାଗିବ। ହଁ, ତା ସେ ଏଇଟା ଗୋଟେ ଗୋଟେ ଥର ମୁଁ କହିବି। ହଁ, ହେଲା। ଆଉ ମଟର ତରକାରୀ କରିଦବ ଟିଫିନ ନବା ପାଇଁକା। ହଁ, ହଉ, ମୁଁ ଟିକେ ଟେଷ୍ଟ କରୁଛି କେମିତି ଲାଗୁଛି।
ମସ୍ତ।
ମାନେ ମୁଁ ଏତିକି ଏକ୍ସପେକ୍ଟ କରିନଥିଲି ଏତେ ଟେଷ୍ଟି ହବ ବୋଲି, ସତରେ। ମାନେ ମୁଁ ଦେଖିଲେ ଭାବେ ମାଧବ କହିଲା ହେଲେ।
ଗୋବରିଆ ଗୋବରିଆ ଲାଗୁଥିବ।
କଣ ଲାଗୁଛି?
First class.
First class ମାନେ ଖାଇକି ଜାଣ।
ଦିଦି, ପାଣି ଟିକେ ଦେ।
ଦେ ତ, ପାଣି ଦେ। ଘୁଗୁନି ସହିତ ଟିକେ ଖାଇବା। ପକେଇଦେଲୁ। ଜବରଦସ୍ତ। ଖାଲି ପନିର ନ ଖାଇକି ଏଇଟା ଖାଇବା ବଢ଼ିଆ ଲାଗୁଛି।
ବାଡ଼େଇ ଦେବେ ସେ ମୁହଁଟାକୁ ମୁଁ ଦେଖେଇକି।
ଟୁଟ ପଡ଼ୋ, ଚଲୋ। ହୁଁ, ବଢ଼ିଆ ଲାଗୁନି? ମସ୍ତ ଲାଗୁଛି। ଆଉ ମିଠାରେ ଏଇଟା ମିଠା ପିଠା, ଚିନି ପଡ଼ିଛି।
ମିଠା ଲାଗୁନି।
ଆମେ ତ ଖାଇ ସାରିଲା ବେଳକୁ ରାତି ହେଇଯାଇଛି।
ବଢ଼ିଆ ଲାଗୁଛି। ମା କୁଆଡ଼େ ଗଲା? ସନ୍ଧ୍ୟା ଦେବା ପାଇଁ ପ୍ରିପେୟାର କରୁଛି।
ଆଇଡିଆ ଥିଲା ବା। ମୁଁ କହିଥିଲି, ରଖିଥିଲୁ।
ନା ନା, ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ। ଶିଳ୍ପା ମହାରଣା।
ମୁଁ ବି କହିଥିଲି।
ହୁଁ, ତୁ ବି କହିଥିଲୁ ଯେ।
ଦିଦି।
ତୁ ଲେଟ୍ରେ କହିଲୁ, ସେ ଫାଷ୍ଟ କହିଲା।
ଆମେ ସବୁ ସହଜ ଯାଇଥିଲୁ।
ମୁଁ ଗୋଟେ ମୁଢ଼ି ଆଉ ଟିକେ ସକାଳର ଚାଉମିନ ଥିଲା, ପାଗ କରି ରଖ। ହେଲା, ଏଥିରେ ଉଖୁଡ଼ା ଜଣେ ଦେଇଥିଲେ। ଆମ ପୁଅ ଦେଖୁନ କେମିତି କରିଛି, ମାନେ ପୁରା ଚାଲାକ ପିଲାଟା ନା, ସେଥିରେ ଚାଉମିନ ମିଶେଇଛି। ତା କେମିତି କ'ଣ ଖାଇବ? ମୁଢ଼ି ଚାଉମିନ ସବୁ ମିଶେଇଛୁ। ଟିକେ ତରକାରୀ, କଦଳୀ ତରକାରୀ ଟିକେ କରିଥିଲି, ଟିକେ ଟିକେ ମିଶେଇ ଦବ, ଜବରଦସ୍ତ ଲାଗିବ ଯେ। ଖାଇଦିଅ। ରାତି ଡ୍ରେସ୍ ପିନ୍ଧି ପକେଇଛୁ।
ମାମା।
ହଁ।
ତମର ଦେଖିଆ, ତମ ସଜନା ଆମ।
ହଁ, ହଉ ହଉ, ଖାଇଦିଅ ଜଲ୍ଦି ଜଲ୍ଦି।
ଏ ତରକାରୀ ଖାଲି ପନିରଟା ହେଲା। ଏ ପନିରଟା ପୁରୀ।
ପୁରୀ, ହଁ, ପୁରୀଟା ଆହୁରି ମସ୍ତ ଲାଗିଥାନ୍ତା ନା। ଖାଇଦିଅ। ମୁଁ ମୁଢ଼ିଗୁଡ଼ା କରିଦେଇଛି ନା, ସାଲପିଆ ହେଇଯିବ।
ଏଇଟା ମୁଢ଼ିଟା ଖାଉଛି। ଆଉ ମତେ ଟିକେ ଚାଉମିନ ହେଲେ ମୁଢ଼ି ଟିକେ ଗୋଳେଇ ଖାଇବା ପାଇଁ ଭଲ ଲାଗେ। ମୋର ଗୋଟେ ଟେଷ୍ଟ। ମତେ ଟିକେ ଘୁଗୁନି ଦିଆରେ ଏଇଥିରେ ମୁଢ଼ିରେ ଅଳ୍ପ ଟିକେ ଦେ। ଅଳ୍ପ। ସେତିକି। ଧନ, ଆମ୍ବ ଖଟା ଖା ନା, ଥଣ୍ଡା ହେଇଯିବ। ନା ନା, ତୁ ଆମ୍ବ ଖଟା ଖା ନା, ପନିର ସହିତ ଖା। ପନିର ଆଉ ମଟର ତରକାରୀ ହେଲା, ତୋର ପରା ଫେଭରାଇଟ୍ ମଟର ତରକାରୀ। ପନିରକୁ କହୁଥିଲୁ କ'ଣ, ଖାଇଲୁ କେମିତି ଦେଖିଲୁ ତ? ସେମିତି କହିବୁନି କେବେ ଖାଦ୍ୟକୁ, ହେଲା? ଖାଇବା ଜିନିଷକୁ କହନ୍ତି କେମିତି?
ତମେ ମନେ ରଖୁଛ ନା ନାଇଁ? ମନେ ରଖୁଛ, ସେ କହିଥିଲା ଛୋଟ ପିଲା। ଆମେ
ଆରେ, ମୁଁ ତ ସେମିତି କହୁଥିଲି। ସାଙ୍ଗମାନେ, ଆଜିର ଦିନଟି ତ ଏମିତି ଏମିତି କଟିଲା ଦୁଃଖେ ସୁଖେ। ମାନେ ସକାଳ ପାଇଲେ ଆମେ ସବୁବେଳେ ଭଗବାନଙ୍କୁ ଡାକୁ, ପ୍ରଭୁ, ସକାଳଟା ଏତେ ଖୁସିର ସହିତ ଯେମିତି ପାଇଲା, ସେମିତି ଦିନଟା ଖୁସିର ସହିତ କଟୁ। ଗୋଟେ ଦିନ ଗଲେ ଗୋଟେ ଯୁଗ ଗଲା ଭଳିଆ ଲାଗୁଛି। ମାନେ ଭଲରେ କଟିଗଲେ ଖୁସି ଲାଗେ, ହଁ ନା ନାଇଁ କହିବେ ତ ସମସ୍ତଙ୍କୁ? ସବୁବେଳେ ତ ସମସ୍ତେ ଭଗବାନଙ୍କୁ ଏଇଆ ହିଁ ପ୍ରାର୍ଥନା କରନ୍ତି, ଏ ଦିନଟି ଭଲରେ କଟୁ। ସେମିତି ସୁଖ ଦୁଃଖ ତ ଲାଇଫ୍ରେ ଅଛି। ଜୀବନ ସହିତ ଯେତେ ସଂଘର୍ଷ କରି ଚଳିବା, ସେତେ ଜୀବନଟା ଖୁସି ଲାଗିବ। ସେସବୁ କଥା ଛାଡ଼ନ୍ତୁ। ଆଜିର ଦିନଟି ତ ଏମିତି ଏମିତି ସବୁ କଟିଲା। ଆଉ ଯାହା ମୁଁ ମାନେ ଭାବିନଥିଲି ଏତେ ଟେଷ୍ଟି ହେବ ବୋଲି, ବହୁତ ଟେଷ୍ଟି। ନିହାତି ଆଉ ଥରେ ଟ୍ରାଏ କରିବି। ଅଧିକା ପନିର ପକେଇକି, ଅଧିକା ଶାଗ ପକେଇକି ନିହାତି କରିବି। ଅଳ୍ପ କରିଥିଲି ଖାଲି ଟେଷ୍ଟ କରିବା ପାଇଁ। ବୋଉ ଆମର ଖାଇନି ଏପର୍ଯ୍ୟନ୍ତ। ଖାଲି ଯେଉଁ ପୋଳି ପିଠା ହେଇଥିଲା ଦୁଇଟା ଖାଇଦେଲା, କହିଲା ମୋତେ ଆଉ ଭଲ ଲାଗୁନି, ରାତିରେ ଏକାଥରେ ଖାଇଦିଅ। ଆଉ ତାର ରିଭ୍ୟୁଟା ଦେଖେନି, ସେ କାରଣ ସିରିଏଲରେ ବ୍ୟସ୍ତ, ଆଉ ଏପଟେ ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ହେଇଯାଇଥିଲି। ଏମିତି ହେଇକି ଦିନଟି ଆଜି ଏମିତି ସବୁ ରହିଲା। ଆଉ ନିହାତି ଏବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଯାହାକୁ ପସନ୍ଦ ଆସୁନଥିବ ବି ତାକୁ ଆସିବ। ଆଉ ପାଳଙ୍ଗ ଶାଗଟା ତ ଦେହ ପାଇଁ ବହୁତ ଭଲ। ଆଉ ଯେମିତି ଆପଣ ପାଳଙ୍ଗକୁ ଖାଇପାରିବେ, ଡାଲି ପକେଇ ଖାଆନ୍ତୁ, ଏଇଭଳିଆ କରିକି ଖାଆନ୍ତୁ। ପନିର, ପାଳଙ୍ଗ ସବୁ ଭିଟାମିନ୍ ଦେହ ପାଇଁ, ଆଉ ଅଳ୍ପ ତେଲ ମସଲାରେ ବି ହେଇଯାଉଛି। ସେଥିପାଇଁ ନିହାତି ଟ୍ରାଏ କରନ୍ତୁ, ନିହାତି ଥରେ କରନ୍ତୁ। ଯେଉଁମାନେ ମୋ ଭଳି ଅଛନ୍ତି, ଭଲ ଲାଗୁନି, ଶାଗ ଶାଗ ଦିଶୁଛି, ଦେଖିବାକୁ ସୁନ୍ଦର ଲାଗୁନି, ଥରେ ଟ୍ରାଏ କଲେ ଟେଷ୍ଟଟା ଜାଣିପାରିବେ, ହେଲା, ନିହାତି ଜାଣିପାରିବେ। ମୁଁ ବି ସେମିତି ଭାବୁଥିଲି, କାହାର ଦେଖିଲେ ଘୃଣା କରେ, କିନ୍ତୁ ଜବରଦସ୍ତ ଟେଷ୍ଟ, ବଢ଼ିଆ ଲାଗୁଛି। ଆଉ ରୁଟି କି ପୁରୀ ହେଇଥିବ। ଆମ ଖୁସି ଦେବା ଡିମାଣ୍ଡ କରିବା ଚାଣି, ମାମା ଦୁଇଟା ରୁଟି କରିଦିଅ, ଖାଇଦେବା। ଏବେ ତା ପାଇଁ ରୁଟି ଦୁଇଟା କରିଦେବା। ମୁଁ ରୁଟି ଖାଇବିନି ବାବା, ମୋର ଭାତ ହିଁ ଖାଇବି, ପଖାଳ ଖାଇବି। ଖରାବେଳେ ଖାଇନି ନା, ମୁଢ଼ି ଫୁଢ଼ି ସବୁ ଏସବୁ ଖାଇଦେଲୁ, ସନ୍ଧ୍ୟାବେଳ ହେଲାଣି। ଆଉ ସକାଳେ ତ ଯାଉ ଭାତ ପୁରା କଂସେ ଖାଇ ଦେଇଥିଲି, ଆଉ ଭୋକ କଲାନି। ଏମିତି ସବୁ କଥା। ଆଉ ରହିଲି, ଆଉ ବେଶୀ ଭାଷଣ ଦେବିନି, ଆପଣଙ୍କୁ ବୋରିଂ କରିବିନି। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ଟେ କରିଦେବେ। ଲାଇକ୍ଟେ କରନ୍ତୁ, ଟିକେ ଭଲ ଲାଗିବ, ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍। ଚ୍ୟାନେଲ୍ ଟିକେ ଆଗକୁ ଯିବ, ସମସ୍ତେ ଦେଖିପାରିବେ। ରହିଲି, ଆଉ କମେଣ୍ଟଟା ଲେଖି ଜଣେଇବେ। ଆଉ ଶିଳ୍ପା ଭଉଣୀକୁ ବହୁତ ସାରା ଧନ୍ୟବାଦ ଏଇଭଳିଆ ଗୋଟେ ରେସିପି କହିବା ପାଇଁ। ଆଉ ନିହାତି ଟ୍ରାଏ କଲି, ମୋତେ ତ ବଢ଼ିଆ ଲାଗିଲା। ଆପଣ ନିହାତି କରିଥିବେ। ଯଦି ମୋ ରେସିପିଟା କ'ଣ କମି ରହୁଛି ନିହାତି କହିବେ। ଆଉ ହେଲା, ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ତ ଲେଖିବେ ଆପଣ ନିହାତି, ମୁଁ ଜାଣିଛି। ଆଉ ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ରିଭ୍ୟୁଟା ଟିକେ କହିବେ, ଆଉ ରେସିପିରେ କ'ଣ କମି ରହିଲା ସେଇଟା ବି କହିବେ। ଆଉ ମୁଁ ଯେତିକି ଜାଣିଛି ମୁଁ ସେତିକି କରିଛି। ଆଉ ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
Jay.